ଅଳସୁଆଁ ଗ୍ରାମରେ 15ତମ ଚନ୍ଦନ ଉତ୍ସବ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅଧୀନ ଅଳସୁଆଁ ଗ୍ରାମରେ ଚଳିତ ବର୍ଷ 15ତମ ଚନ୍ଦନ ଉତ୍ସବ ପାଳିତ ହୋଇଯାଇଛି। ପ୍ରଚଣ୍ଡ ରୌଦ୍ରତାପରୁ ରକ୍ଷା ପାଇବା ପାଇଁ ଠାକୁର ଶ୍ରୀକୃଷ୍ଣ ରାଧାଙ୍କୁ ଧରି ଦେହରେ ଚନ୍ଦନ ମାଖି ପୋଖରୀରେ ନାବକେଳି କରିଥାନ୍ତି। ଓଡ଼ିଆ ଧର୍ମରେ ଏହି ପବିତ୍ର ପରମ୍ପରା ଦୀର୍ଘ ବର୍ଷରୁ ଚାଲି ଆସୁଥିବା ବେଳେ ଗ୍ରାମଠୁ ସହର ସବୁଠି ଏହି ପ୍ରଥା ପାଳନ ହୋଇଆସୁଛି। ଏ ଅବସରରେ କସ ବାଜୟପୁର ପଞ୍ଚାୟତ ଅଳସୁଆ ଗ୍ରାମରେ ଭିନ୍ନ ଢଙ୍ଗରେ ଏହି ଉତ୍ସବ ପାଳିତ ହୋଇଛି। ଏହି ଚନ୍ଦନ ଯାତ୍ରା ଉତ୍ସବ ମୁଖ୍ୟତଃ ମହାରାଜାମାନଙ୍କ ଆଗମନ ନେଇ ଅଞ୍ଚଳରେ ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଆଖପାଖ ଅଞ୍ଚଳରୁ ଶତାଧିକ ଲୋକଙ୍କ ଭିଡ଼ ଜମିଥିଲା। ପୂଜା ଅର୍ଚ୍ଚନା ପରେ ଭଜନ କୀର୍ତ୍ତନ କରି ଠାକୁରଙ୍କୁ ନୌକାରେ ବସାଇ ପୋଖରୀରେ କେଳି କରାଇଥିଲେ, ଯାହାକୁ ଦେଖିବା ପାଇଁ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ପ୍ରବଳ ଭିଡ଼ ଜମିଥିଲା। କମିଟିର ସଭାପତି ସେନା କର୍ମଚାରୀ ରଞ୍ଜିତ ନାୟକ ଓ ସମ୍ପାଦକ ଗୌତମ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମସ୍ତ ସଦସ୍ୟ ଓ ଗ୍ରାମବାସୀ ସହଯୋଗ କରିଥିଲେ।
ଆପଣମାନେ ଶୁଣିବେ ଏବଂ ଏଇଟାର ସେ ଭିଲିଆନଟିର ନାଁ କହିବେ।
ଭାଇ, ଛୁଆ ଡରିଗଲାଣି ଭିଲେନ ଡାଇଲଗ ଶୁଣିକି।
ଆଉ ଗୋଟେ ହଉ। ସୀତା ହରଣ, ରାବଣ ମରଣ, ଦ୍ରୌପଦୀର ବସ୍ତ୍ର ହରଣ, କୌରବ ବଂଶର ପତନ, ରାଣୀ ଏଲିଜାବେଥ ଚିରହରଣ, ସମଗ୍ର ବ୍ରିଟିଶ ସାମ୍ରାଜ୍ୟର ପତନ। କାହିଁକି, କଣ ପାଇଁ ମାମୁ ତୁ ମତେ ମେଘ ସୂଚେଇ ଦେଲୁ? ମେଘ ଜାଣିପାରିଲୁନି। ସ୍ତ୍ରୀର ଚିର ହରଣ କରିବା ଶିଖାଇଲୁ, ଚୋରି କରିବା ଶିଖାଇଲୁ, ମିଛ କହିବା ଶିଖାଇଲୁ। ପିଲାମାନେ ମତେ ଦେଖିଲେ ଡରି ଯାଆନ୍ତି, କୁହନ୍ତି ମେଘ ଆସୁଛି, ମେଘ। କଣ ପାଇଁ? ଜବାବ ଦେ ମାମୁ।
ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍।
ଜବାବ ଦେଇ ନହେଲେ ଭାଇଙ୍କ ତଣ୍ଟି ଛିଡ଼ିଯିବ।